ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟଯୋଗର 29 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 30 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ଚିତ୍ତରେ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟଯୋଗଃ 30 ନମ୍ବର ଶ୍ଳୋକ। ଅପି ଚେତେ ସୁଦୁରାଚାରୋ ଭଜତେ ମାମନନ୍ୟଭାକ ସାଧୁରେବ ସ ମନ୍ତବ୍ୟଃ ସମ୍ୟଗ ବ୍ୟବସିତୈଃ ସହ। ଭଗବାନ କହୁଛନ୍ତି ଆଜି 30 ନମ୍ବର ଶ୍ଳୋକରେ, ହେ ଅର୍ଜୁନ, ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ଧର୍ମାତ୍ମା ହୋଇଥାଏ, ସେ ଅନ୍ତେ ମୋ ପାଶକୁ ଆସେ। ବଡ଼ ମହତ୍ୱପୂର୍ଣ୍ଣ କଥା ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ଏ ଭବ ସଂସାର ଭିତରେ ଜୀବ ଜନ୍ମ ଗ୍ରହଣ କରେ, ସେ ଯେତେ ପାପ ତାପ କରିଥାଉ ନା କାହିଁକି, ମହା ମହାପାତକ କରିଥାଉ ନା କାହିଁକି, ମହା ମହାପାପ କରିଥାଉ ନା କାହିଁକି, ତାର ପାପ ସବୁ ଉଭେଇଯାଏ। କେମିତି ଉଭେଇଯାଏ? ସେ ଧର୍ମାତ୍ମା ପାଲଟି ଯାଏ। କେମିତି? ଆଜି 30 ନମ୍ବର ଶ୍ଳୋକରେ ଭଗବାନ କୁନ୍ତୀପୁତ୍ର ଅନ୍ତରଙ୍ଗ ସଖା ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ଅପି ଚେତେ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ ସାଧୁରେବ ସମନ୍ତବ୍ୟଃ ସମ୍ୟକ ବ୍ୟବସିତୋ ହି ସଃ। ଅର୍ଥାତ୍ ସେ ଯେତେ ବଡ଼ ପାପ କରିଥାଉ ନା କାହିଁକି, ମୋ ଭଜନ ପ୍ରଭାବରେ ସେ ଧର୍ମାତ୍ମା ପାଲଟି ଯାଇଥାଏ, ସେ ପାପାତ୍ମାରୁ ଧର୍ମାତ୍ମାକୁ ଉତ୍ତୀର୍ଣ୍ଣ ହୋଇଥାଏ। ଭଗବାନ କହୁଛନ୍ତି, କେଡ଼େ ମହତ୍ୱପୂର୍ଣ୍ଣ କଥା ଭକ୍ତ ବନ୍ଧୁ। ଭଗବାନ କହୁଛନ୍ତି ଦୃଢ଼ୋକ୍ତି ସହିତ, ହେ ଅର୍ଜୁନ, ସେ ଯେତେ ପାପ କରିଥାଉ ନା କାହିଁକି, ମହା ମହାପାପ, ବିରାଟ ବିରାଟ ପାପ କରିଥାଉ ନା କାହିଁକି, ମୋ ଭଜନ ପ୍ରଭାବରେ, ମୋର ନାମକୁ ଭଜନ ଅହରହ ଯେ ଭଜନ କରେ, ସେ ବିରାଟ ବା ମହାନ ପାପାତ୍ମା ହୋଇଥିଲେ ବି ସୁଦ୍ଧା ମୋ ଭଜନ ପ୍ରଭାବରେ ସେ ଧର୍ମାତ୍ମାରେ ପରିଣତ ହୋଇଥାଏ ଏବଂ ଅନ୍ତେ, ଜୀବନାନ୍ତେ ସେ ମୋ ପାଖକୁ ଆସେ। ତାହେଲେ ଭଜନର ପ୍ରଭାବ କଥା ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଆମେ ଏଠାରେ ବୁଝିବା ଦରକାର। ତାହେଲେ ଭଗବାନଙ୍କ ନାମରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଦେଖନ୍ତୁ। ଭଗବାନଙ୍କର ନାମ ଯେମିତି କଳିଯୁଗରେ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଉଛି କଳିଯୁଗର ମହାମନ୍ତ୍ର। ଏ ମହାମନ୍ତ୍ରକୁ ଯେ ସର୍ବଦା ଶୟନେ ସପନେ ଜାଗରଣେ ଏ ମନ୍ତ୍ରକୁ ଯେ ଭଜନ କଲା, ଏଇ ମନ୍ତ୍ରରେ ଯିଏ ଶୟନ ସପନ ଜାଗରଣରେ ଲୟ ରଖିଲା, କଳିଯୁଗର ଏ ତାରକ ମନ୍ତ୍ର। ଏଇ ମନ୍ତ୍ରକୁ ସବୁ ଚାରି ଯୁଗରେ ଭକ୍ତବନ୍ଧୁ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳି ଯୁଗରେ, ଏଇ ଚାରୋଟି ଯୁଗରେ ଯୁଗ ଅନୁକ୍ରମେ ସତ୍ୟ ଯୁଗରେ ମଧ୍ୟ ତାରକ ମନ୍ତ୍ର ଅଛି, ଦ୍ୱାପର ଯୁଗରେ ମଧ୍ୟ ତାରକ ମନ୍ତ୍ର ଅଛି, ତ୍ରେତୟା ଯୁଗରେ ମଧ୍ୟ ତାରକ ମନ୍ତ୍ର ଅଛି ଏବଂ କଳି ଯୁଗରେ ମଧ୍ୟ ତାରକ ମନ୍ତ୍ର ଅଛି। କଳିଯୁଗର ତାରକ ମନ୍ତ୍ର ହେଉଛି ଏଇ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଉଛି କଳିଯୁଗର ତାରକ ମନ୍ତ୍ର। ତେଣୁ ପୁଣି ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠିପାରେ ଭକ୍ତବନ୍ଧୁମାନେ, ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଏଇଠି ଉଠିପାରେ ଯେ କଳିଯୁଗର ମହାମନ୍ତ୍ର ଯେଉଁ ତାରକ ମନ୍ତ୍ର, ଏଇ ମନ୍ତ୍ରକୁ ଜପିଲେ କ'ଣ ଖାଲି ମୁକ୍ତି ମିଳିପାରିବ? ଆଉ କୌଣସି ମନ୍ତ୍ର କ'ଣ ନାହିଁ? ବହୁତ ମନ୍ତ୍ର ଅଛି ଭକ୍ତବନ୍ଧୁ। ଗୁରୁ ଯେଉଁ ମନ୍ତ୍ର ଦିଅନ୍ତି ଦୀକ୍ଷା ଗ୍ରହଣ ବେଳେ, ଗୁରୁ ହାତରେ ଜଳ ତୁଳସୀ ଧରି କର୍ଣ୍ଣରେ ଯେଉଁ ମନ୍ତ୍ର ଦିଅନ୍ତି, ସେ ମନ୍ତ୍ରକୁ ଜପ କଲେ ମଧ୍ୟ ଆପଣ ଭବସାଗରରୁ ପାରି ହେଇଯିବେ, ଭଗବାନଙ୍କ ଶରୀରରେ ଲୀନ ହେବେ। କାହିଁକି ନା ଗୁରୁଙ୍କ ଦେହରେ ଭଗବାନଙ୍କର ନିବାସ। ଗୁରୁ କିଏ? ସେଇ ଭଗବାନ ହେଉଛନ୍ତି ଗୁରୁ। ଭଗବାନ କହିଛନ୍ତି ଗୀତା ମାଧ୍ୟମରେ, ଗୁରୁ ଦେହରେ ମୁଁ ବସେ, ମୁଁ ବାଟ ଦେଖାଏ। ତେଣୁ ତୁମେ ସଦ୍ଗୁରୁ ଗ୍ରହଣ କର, ଉତ୍ତମ ଗୁରୁ ଦେଖି ସେମାନଙ୍କର ସେବା କର। ସେମାନେ ଅତ୍ୟନ୍ତ ଗୁପ୍ତ ତତ୍ତ୍ୱଜ୍ଞାନ ତୁମକୁ ଦେବେ, ଯେଉଁ ତତ୍ତ୍ୱଜ୍ଞାନ ବଳରେ ତୁମେ ଭବ ସଂସାରରୁ ଅନ୍ତକାଳରେ ମୁକ୍ତି ପାଇବ। ତେଣୁ ଅତୀବ ଚମତ୍କାର କଥା, ଯେଉଁ ଆପଣ ଆମର ଅନେକ ଭକ୍ତବନ୍ଧୁ ଅଛନ୍ତି, ତେଣୁ କିଏ କେଉଁ ଦୀକ୍ଷା ଗ୍ରହଣ କରିଛନ୍ତି, ସଦ୍ଗୁରୁ ଗ୍ରହଣ କରିଛନ୍ତି, ପୁରୁଷୋତ୍ତମକୁ ଗ୍ରହଣ କରିଛନ୍ତି, ଜୀବନରେ ଦୀକ୍ଷା ଗ୍ରହଣ କରିଛନ୍ତି, ଗୁରୁ ଗ୍ରହଣ କରିଛନ୍ତି, ଆଚାର୍ଯ୍ୟ ଗ୍ରହଣ କରିଛନ୍ତି, ସେ ଯେଉଁ ମନ୍ତ୍ର ଆପଣଙ୍କ କର୍ଣ୍ଣରେ କହିଛନ୍ତି ସେ ମନ୍ତ୍ରକୁ ଜପ କରିବା ବିଧେୟ। ଗୁରୁଙ୍କୁ କେବେ ଅବମାନନା କରିବା ନାହିଁ। ଆପଣ ଦୀକ୍ଷା ଗ୍ରହଣ କଲେ, ଦୀକ୍ଷାର ଗୁରୁ ଯାହା କହିଲେ ସେଇ ବାଟକୁ ମାନି ଚାଲନ୍ତୁ, ଦେଖିବେ ଭଗବାନ ନିକଟେଇ ଆସିବେ ଏବଂ ଅନ୍ତକାଳରେ ଭଗବାନଙ୍କ ଶରୀରରେ ଆପଣ ଲୀନ ହେବେ, ଯଦି ଆପଣ ଠିକ୍ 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 କରି ଚାଲନ୍ତି। ଖାଲି ଦୀକ୍ଷା ନେଇଗଲେ ହେବନି, ଖାଲି ନାମ ଜାଣିଦେଲେ ହେବନି, ତାକୁ ଭଜନ କରିବାର ଅଛି। ଖାଲି ଗଛ ଲଗେଇଦେଲେ ହେବନି ଭକ୍ତ ବନ୍ଧୁ, ତାକୁ ଗଛର ସେବା କରିବାର ଅଛି। ଗଛକୁ ତା ମୂଳ ମାଟିକୁ କୋଡ଼ି ପୋଷି, ସାର ଦେଇ, ପାଣି ଦେଇ, ଔଷଧ ପକେଇ ଏତେ ସବୁ ଯତ୍ନ କଲେ ତ ଆମେ ଫଳ ପାଇପାରିବା ନା। ଠିକ୍ ସେମିତି ଆମେ ଖାଲି ଦୀକ୍ଷା ଗ୍ରହଣ କରିଦେଲେ ହେବନି, ଗୁରୁ ଗ୍ରହଣ କରିଦେଲେ ହେବନି, ଆଚାର୍ଯ୍ୟ ଗ୍ରହଣ କରିଦେଲେ ହେବନି, ନାମ ଜାଣିଦେଲେ ହେବନି, ନାମକୁ ଭଜନ କରିବାର ଅଛି। ଗୁରୁ ଯାହା କହିଛନ୍ତି ସେଇ କଥାନୁସାରେ ଆମକୁ ଚଳିବାକୁ ଅଛି, ତେବେ ଯାଇ ଆମେ ସଫଳ ହେବା। ତେବେ ଭକ୍ତବନ୍ଧୁ, ଆଜି 30 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେତେ ବଡ଼ ପାତକୀ ହେଉନା କାହିଁକି, ମୋ ଭଜନ ପ୍ରଭାବରେ ସେ ପାପାତ୍ମା କ'ଣ ହୋଇଥାଏ ନା ଧର୍ମାତ୍ମାରେ ପରିଣତ ହୋଇଥାଏ ଏବଂ ଅନ୍ତକାଳରେ ସେ କ'ଣ କରେ ନା ମୋ ପାଖକୁ ଆସେ, ଅର୍ଥାତ୍ ମୋ ଶରୀରରେ ଲୀନ ହେଇଯାଏ। ମୋ ପାଖକୁ ଆସେ ଅର୍ଥାତ୍ କ'ଣ? ତା ଅର୍ଥ କ'ଣ? ମୋ ଶରୀରରେ ଲୀନ ହେଇଯାଏ। 31 ନମ୍ବର ଶ୍ଳୋକ ପାଠ କରିବା। 31 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି? କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତଃ ପ୍ରଣଶ୍ୟତି। ଯେ ମୋର ସେବକ ତାର କେବେ ବିନାଶ ହୁଏ ନାହିଁ। ଏ କଥାକୁ ଆପଣ ଯଦି ଭଗବାନଙ୍କୁ ଅଟଳ ବିଶ୍ୱାସ କରୁଥାନ୍ତି ଭକ୍ତବନ୍ଧୁ, ଅଗାଧ ପ୍ରେମ କରୁଥାନ୍ତି, ଅଟଳ ବିଶ୍ୱାସ କରୁଥାନ୍ତି, ଅଟଳ ଭକ୍ତି କରୁଥାନ୍ତି, ତାଙ୍କରି ନାମ ଧ୍ୟାନ କରୁଥାନ୍ତି, ତାଙ୍କର ନାମକୁ ଶୟନ ସପନେ ଜାଗରଣେ ଏ ମନ ମଧ୍ୟରେ ଲୟ ରଖି ଭଜନ କରୁଥାନ୍ତି, ଭଗବାନ କହିଛନ୍ତି, ଭକ୍ତି ଭାବରେ ତୁ ଯଦି ମୋତେ ପତ୍ରଟିଏ ଦେବୁ, ଫଳଟିଏ ଦେବୁ, ଫୁଲଟିଏ ଦେବୁ, ମୁଁ ତାକୁ ପର୍ବତ ସମାନ ମଣେ। ମୋର ଆଉ କିଛି ଦରକାର ନାହିଁ, ମୋର ହେଲା ଭକ୍ତି ହେଲା ମୋର ଶ୍ରେଷ୍ଠ ଜିନିଷ, ଭଗବାନ କହିଛନ୍ତି ଗୀତା ମାଧ୍ୟମରେ। ତେଣୁ ଆମକୁ ଭକ୍ତି ମାଧ୍ୟମରେ ଅଟଳ ବିଶ୍ୱାସ, ଅଗାଧ ପ୍ରେମ, ଅଟଳ ଭକ୍ତି ମାଧ୍ୟମରେ ଆମକୁ ଭଗବାନଙ୍କୁ ଆରାଧନା କରିବାକୁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି, ଯେ ମୋର ସେବକ ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ଆପଣମାନଙ୍କ ଭିତରେ ଅନେକ ଭଗବାନଙ୍କର ସେବକ ଯିଏ ଥିବେ, ସେମାନେ ଏ କଥାକୁ ଅଙ୍ଗେ ଅଙ୍ଗେ ଲିଭେଇଥିବେ, ଆଉ କହିବାକୁ ପଡ଼ିବ ନାହିଁ। ତେଣୁ ଯେଉଁମାନେ ସେତେ ବାଟ ଯାଇନାହାନ୍ତି ସେମାନଙ୍କୁ ନୂଆ ନୂଆ ଲାଗୁଥିବ, କିନ୍ତୁ ଯେଉଁମାନେ ଭଗବାନଙ୍କୁ ଅନୁଭବ କରିଛନ୍ତି, ଯେତେ ବଡ଼ ଦୁଃଖ ଆସୁନା କାହିଁକି, ସଙ୍କଟ ଆସୁନା କାହିଁକି, ମହା ମହା ବିପଦ ଆସୁନା କାହିଁକି, ଭଗବାନ ସାକ୍ଷାତ ଆପଣଙ୍କୁ ଉଦ୍ଧାର କରିବେ। ଯଦି ନିଷ୍ଠା ମାଧ୍ୟମରେ ଭଗବାନଙ୍କୁ ଅଟଳ ବିଶ୍ୱାସ ମାଧ୍ୟମରେ, ଅଗାଧ ପ୍ରେମ ମାଧ୍ୟମରେ, ଅଟଳ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଆପଣ ଭଲ ପାଆନ୍ତି, ଭକ୍ତି କରନ୍ତି, ପ୍ରେମ କରନ୍ତି, ତେବେ ଭଗବାନ କହୁଛନ୍ତି ତ ଏବେ ଦେଖନ୍ତୁ ନା, ଯେ ମୋର ସେବକ, ଯେ ମୋର ଭକ୍ତ, ତାର କେବେ ବି ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ହେ ଅର୍ଜୁନ, ତୁ ଏହି ବାଟରେ ଧ୍ୟାନ କରି ଚଳ। ମୋର ନାମକୁ ସଦା ସର୍ବଦା ଭଜନ କର, ମନନ କର, ଗାୟନ କର। ଏ ଅତ୍ୟନ୍ତ ପାତକୀ ଯେ ନର ଭକ୍ତିରେ ପୂଜେ ମୋ ପୟର, ଏ ଯତ୍ନରେ କଲେ ସାଧୁ ସେହି ମୁକତି ତାହାର ହୁଅଇ। ଲୋକ ଦେଖାଣିଆ କଲେ ଆଜ୍ଞା ଇହକାଳ ପରକାଳ ଉଭୟ କାଳ ନଷ୍ଟ ହେଇଯିବ ଭକ୍ତବନ୍ଧୁ। ଲୋକ ଦେଖାଣିଆ ପୂଜା କେବେ ବି କରିବେ ନାହିଁ। ଆପଣଙ୍କୁ ଗାଁ ଗଣ୍ଡାରେ ଲୋକମାନେ ଦେଖିଲେ ଭାବିବେ ଚିତା ଚୈତନ୍ୟ କରୁଥିବେ, ପୂଜା ଅର୍ଚ୍ଚନା ଘଣ୍ଟା ଘଣ୍ଟା ଧରି କରୁଥିବେ, ହୃଦୟରେ ଟିକେ ହେଲେ ବି ଭକ୍ତି ନଥିବ। ଲୋକ ଦେଖାଣିଆ ପୂଜା, ଭଗବାନ କହିଲେ ଏ ଲୋକ ଦେଖାଣିଆ ପୂଜା ଯିଏ କରନ୍ତି ସେ ଇହକାଳ ଏବଂ ପରକାଳ ଦୁଇଟା ଯାକ ନଷ୍ଟ କରିଥାନ୍ତି। ତେଣୁ ଯେତେବେଳେ ପୂଜା କରୁଥାନ୍ତି ଭକ୍ତି ଭାବରେ କରନ୍ତୁ, ଅତ୍ୟନ୍ତ ନିଷ୍ଠା ସହକାରେ କରନ୍ତୁ। ବିଳମ୍ବ ହେବ ତ କିଛି ଯାଏସ ନାହିଁ। ଯେଉଁ କାମ କରିବା ପାଇଁ ଆପଣ ତରତର ହେଉଥିବେ, ଯଦି ଆପଣ ଭାବୁଥିବେ ଆଜି ପୂଜା କଲେ ମୋର ସେ କାମ ନଷ୍ଟ ହେଇଯିବ, ପରୀକ୍ଷା କରନ୍ତୁ, ପୂଜା ନିଷ୍ଠାରେ କରନ୍ତୁ, ବିଳମ୍ବ ହେଲେ ବି ଦେଖନ୍ତୁ ସେ କାମ କେତେ ସୁରୁଖୁରୁରେ ହେଇଯାଉଛି। ଏହା ପରୀକ୍ଷା ହେଇଛି ଭକ୍ତ ବନ୍ଧୁ। ତେଣୁ ଭଗବାନଙ୍କୁ ଯେ ଭକ୍ତି କରେ, ବିଶ୍ୱାସ କରେ, ପ୍ରେମ କରେ, ଭଲ ପାଏ, ତେଣୁ ମୋ କହିବାର ବାହୁଲ୍ୟ, ଭଗବାନଙ୍କୁ ଯେତେବେଳେ ଆରାଧନା କରୁଛନ୍ତି ଟିକେ ସମୟ ଡେରି ହେଇଗଲେ କିଛି ଯାଏ ଆସେ ନାହିଁ, ଆପଣଙ୍କର କାମ ସବୁ ସୁରୁଖୁରୁରେ ହେଇଯିବ। ଭଗବାନଙ୍କ ପ୍ରତି ଏ ଚିତ୍ତକୁ ଅସ୍ଥିର କରନ୍ତୁ ନାହିଁ, ଚଞ୍ଚଳ ମନା ହୁଅନ୍ତୁ ନାହିଁ, ଏ ମନକୁ ସ୍ଥିର ରଖନ୍ତୁ, ଭଗବାନଙ୍କ ପଦପଙ୍କଜରେ ମନକୁ ସ୍ଥିର ରଖନ୍ତୁ। ପୂଜା ଭକ୍ତିର ସହକାରେ, ବିଶ୍ୱାସ ସହକାରେ, ପ୍ରେମର ସହକାରେ ଭଗବାନଙ୍କ ପଦପଙ୍କଜରେ ନିବେଦନ କରନ୍ତୁ, ତାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ଭଗବାନ କହୁଛନ୍ତି, ଅତ୍ୟନ୍ତ ପାତକୀ ଯେ ନର ଭକ୍ତିରେ ପୂଜେ ମୋ ପୟର, ଯତ୍ନରେ କଲେ ସାଧୁ ସେହି, ମୁକତି ତାହାର ହୁଅଇ। ଏ ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ। ତେଣୁ ଭଜନର କେମିତି ପ୍ରଭାବ ଅଛି ଦେଖନ୍ତୁ। ମହାନ ମହାନ ପାପୀ, ଆପଣମାନେ ଆଗରୁ ମଧ୍ୟ ପୁରାଣ ଶାସ୍ତ୍ରମାନଙ୍କରେ ଏମିତି ଅନେକ ଉଦାହରଣ ଦେଖିଥିବେ। ଗୋଟିଏ ଉଦାହରଣ ମନେ ପକାଇଦେଲେ ଆପଣଙ୍କର ଯଥେଷ୍ଟ ହେବ। ଦସ୍ୟୁ ରତ୍ନାକର ଯିଏ ବାଲ୍ମୀକିରେ ପରିଣତ ହୋଇଗଲେ, ତାଙ୍କଠୁ ଆଉ କ'ଣ ମହାପାପ ଥାଇପାରେ? ମଣିଷ ମାରୁଥିଲେ, ତେଣୁ ତାଙ୍କଠୁ ଆଉ ବେଶୀ ପାପ କେହି କିଛି ହୋଇନପାରେ। ତେଣୁ ଏ ମହାମହାପାପ ଦ୍ୱାରା ସେ ଯେମିତି ରାମ ନାମ ବା ମରା ମରା ଜପି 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 ପାପ କ୍ଷୟ ହେଲା ପରେ, ରାମ ରାମ ଜପ କଲା ପରେ ସେ ପୁଣି ବାଲ୍ମୀକି ହୋଇଯାଇଛନ୍ତି। ବାଲିର ହୁଙ୍କା ଭିତରେ ପାଲଟି ଯାଇଛନ୍ତି। ତାଙ୍କ ଶରୀରଟା ଯାକ ବାଲି ହୁଙ୍କା ପାଲଟି ଯାଇଛି। ସେଥିପାଇଁ ତାଙ୍କ ନାଁ ହେଲା ବାଲ୍ମୀକି। ସେ ପୁଣି ରାମାୟଣ ରଚନା କଲେ। ଆକାଶ ପାତାଳ ଫରକ ଭଜନ ପ୍ରଭାବରେ, କେବଳ ଏଇ ଭଗବାନଙ୍କ ନାମ ଭଜନ ପ୍ରଭାବରେ। ସେଇ ଭଜନର କଥା ଆଜି କହୁଛନ୍ତି। ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ, ନିର୍ମଳ ଶାନ୍ତି ସୁଖେ ଭୋଗେ, ଅନ୍ତେ ସେ ମୋଠାରେ ସମ୍ଭବେ। ଏ ଯେ ମୋର ସେବକ ଅଟଇ, ତାର ବିନାଶ କେବେ ନୋହି। ଏ କଥା ଯଥାର୍ଥ ଅର୍ଜୁନ, ଏ ପଥେ କର ହୋ ଧିଆନ। ହେ ଅର୍ଜୁନ, ହେ ମୋର ପ୍ରିୟ ସଖା କୁନ୍ତି ପୁତ୍ର ଅର୍ଜୁନ, ତୁମେ ଏହି ବାଟକୁ ଧ୍ୟାନ କରି ଏହି ବାଟରେ ଚାଲ। ଭକ୍ତବନ୍ଧୁ, ଆଜି ଆମେ 30 ନମ୍ବର 31 ନମ୍ବର ଶ୍ଳୋକ ପାଠ କଲେ। ତେଣୁ ପ୍ରଥମେ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଭିଡ଼ିଓ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ ଗୀତାକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।